ମାତୃ ପ୍ରଣାମ। 1, 2, 3।
ସୋମବାର ଦିନ ଆମ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ବେଡରୋଡଠାରେ ଟ୍ରଷ୍ଟି ଇଞ୍ଜିନିୟର ଶ୍ରୀ ଲକ୍ଷ୍ମୀ ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଦିନ 11ଟା ସମୟରେ ଏକ ସଭା ଆୟୋଜନ କରାଯାଇଥିଲା। ସେ ସଭାରେ 17/1/2022 ତାରିଖ ସଂସ୍କୃତ ଜ୍ଞାନ ଓ ବୌଦ୍ଧିକ ଗଣିତ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା 12 ଜଣ ଶିଶୁଙ୍କୁ ପୁଣି ଥରେ ସଭାପତିଙ୍କ ହସ୍ତରେ ପୁରସ୍କାର ଦିଆଗଲା।